ପୁତ୍ରବଧୂ ପୁତ୍ର ପରିବାର ଶାନ୍ତି ସର୍ବକର୍ଣ୍ଣ ମସ୍ତକେ ପୁଷ୍ପାଞ୍ଜଳି ପୁଷ୍ପ ସମର୍ପୟାମି। ନମୋ ବ୍ରହ୍ମଦେବାୟ ଗୋ ବ୍ରହ୍ମ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଆଜିର ବ୍ଲଗ୍ଟା ମୁଁ ମନ୍ଦିରରୁ ହିଁ ଷ୍ଟାର୍ଟ କଲି। ପ୍ରଥମେ ନା ମୁଁ ମନ୍ଦିର ଯାଇଥିଲି, ତ ମୁଁ ଭାବିଲି ସକାଳୁ ସକାଳୁ ସମସ୍ତଙ୍କୁ ମାଆଙ୍କ ଦର୍ଶନ କରେଇ ଦିଏ। ତ ଫ୍ରେଣ୍ଡସ୍, ମୁଁ ନା ତଳକୁ ଆସିଥିଲି ତୁଳସୀ ଚଉରା ପୂଜା କରିବା ପାଇଁ। ଦେଖିଲାକୁ ମନ୍ଦିରରେ ଘଣ୍ଟି ବାଜିଲା। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଗେ ନା ମୁଁ ମନ୍ଦିର ପଳେଇ ଯାଏ। ସେଥିପାଇଁ ଆଗେ ମନ୍ଦିର ଯାଇକି ଆସିଲି। ତାପରେ ଦେଖିଲାକୁ ତୁଳସୀ ଚଉରା ସାଇଡ଼୍ ଗୁଡ଼ାକ ନା ପତ୍ର ମାନେ ପଡ଼ିଯାଇଥିଲା, ଛୋଟ ଛୋଟ ପତ୍ର ପଡ଼ିକି ଅସନା ହେଇଥିଲା। ମୁଁ କହିଲି ଝାଡ଼ୁ କରିଦିଏ, ତାପରେ ପୂଜା କରିବି। ତ ଫ୍ରେଣ୍ଡ, ସବୁବେଳେ ନା ନିଜକୁ ଅନ୍ୟର ଜାଗାରେ ରଖିକି ଦେଖନ୍ତୁ କଷ୍ଟ କ'ଣ ଆଉ ସେଇ କଷ୍ଟକୁ ସେମାନେ କେମିତି ସହୁଛନ୍ତି। କାରଣ ମୋତେ ନା ବହୁ ଜଣ କହିଛନ୍ତି, ତୋର ତ ଖାଲି ଆରାମ ହିଁ ଆରାମ, ତୋ ପାଖରେ ନା ତୋ ସ୍ୱାମୀ ଅଛି ନା ତୋ ପୁଅ ଅଛି, ଘରେ ତୋର କ'ଣ ବା କାମ? ଫ୍ରେଣ୍ଡସ୍, ଦେଖନ୍ତୁ, କାମ ତ ଘରର ଯେଉଁ ରେଗୁଲାର ରୁଟିନ୍ କାମ, କିଏ ଥାଆନ୍ତୁ ଅବା ନଥାନ୍ତୁ, ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଘରେ ଆପଣ ଜଣଙ୍କ ପାଇଁ ରୋଷେଇ କରିବେ ଆଉ 10 ଜଣଙ୍କ ପାଇଁ ରୋଷେଇ କରିବେ, ରୋଷେଇ ତ କରିବା ପାଇଁ ପଡ଼ିବ ନା ଫ୍ରେଣ୍ଡସ୍। ଘରେ କେଉଁ କାମଟା ଆପଣ କରିବେନି? ନା ରୋଷେଇ କରିବେନି, ନା ବାସନ ଧୋଇବେନି, ନା କପଡ଼ା ସଫା କରିବେନି, ନା ଘର ଝାଡ଼ୁ ପୋଛା, କ'ଣ କରିବେନି ଫ୍ରେଣ୍ଡସ୍? ହଁ, ବେଶୀ କରିଥାନ୍ତେ, ଏଥିରେ ଆପଣ କମ୍ କରିବେ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ମୁଁ ଆସିଥିଲି ନା ତୁଳସୀ ପୂଜା କରିବା ପାଇଁ, ଚଉରା ପୂଜା କରିବା ପାଇଁ। ଦେଖିଲି ମନ୍ଦିରରେ ଘଣ୍ଟା ବାଜିଲାଣି, ମାନେ ନନା ଆସିଗଲେଣି। ନନା ଆସି ମାନେ 10 ମିନିଟ୍ ହେଲାଣି ନା ଘଣ୍ଟା ବାଜିଲାଣି, ପୂଜା କଲେଣି। ତ ଫଟାଫଟ ନା ମୁଁ ଫେର ଉପରକୁ ଗଲି, ଫୁଲ ଆଣିକି ଫେର ଦୌଡ଼ିକି ଗଲି ମନ୍ଦିର, ମଙ୍ଗଳା ମନ୍ଦିର। ତ ସେଠି ଫୁଲ ଦେଇକି ଆରତି ହେଲା। ଫେର ପୂଜା ଫୂଜା କରିସାରିକି ଆସିକି ଏବେ ତୁଳସୀ ପୂଜା ସାରିଲି। ଏବେ ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଭାବିଥିଲି ନା ପୂଜା ସାରି ଦେଇକି ମନ୍ଦିର ଯିବି। ଦେଖିଲା ବେଳକୁ ଆଜି ନନା ଜଲ୍ଦି ଆସିଛନ୍ତି। ନନା ଏବେ ବହୁତ ଡେରିରେ ଆସୁଥିଲେ, 9:30, 10ଟା ଏମିତି କରିଦିଅନ୍ତି। କରିକି ଆସିଲି, ତୁଳସୀ ପୂଜା କରିଦେଲି। ଏବେ ଚାଲନ୍ତୁ ଉପରକୁ ଯିବା। ଜୟ ଶୋଇଥିଲା, ଏପଟୁ କବାଟ ଦେଇ ଆସିଛି। ନା ମା ବାହାରି ପାରୁଥିବେ ନା କିଏ ବାହାରି ପାରୁଥିବେ। ତ ଚାଲନ୍ତୁ ଯିବା, ଉପରକୁ ଯିବା।
ଫ୍ରେଣ୍ଡସ୍, ମୋର ପୂଜା ପାଠ ହେଇଗଲା। ଆଉ ଆଜି ନା ମୁଁ ମୁଣ୍ଡ ଧୋଇଥିଲି, କିନ୍ତୁ ମୁଣ୍ଡ ଖୋଲିବା ପାଇଁ ମୋତେ ଟାଇମ୍ ହେଲାନି। ଏବେ ଆସିକି ଚା ପିଇଲି। ଚା ପିଇ ସାରିକି ଦେଖନ୍ତୁ ଏବେ ବାଲକୋନିକି ପଳେଇ ଆସିଲି ଆଉ ବହୁତ ସୁନ୍ଦର ଖରା ଆଜି ଦେଇଛି। ତ ମୁଁ ଫ୍ରେଣ୍ଡସ୍ ନା ସିଲ୍କ ଆଣ୍ଡ ସାଇନ୍ ୟୁଜ୍ କରେ। ତ ଏବେ ନା ସିଲ୍କ ଆଣ୍ଡ ସାଇନ୍ ଲଗେଇକି ଟିକେ ମୁଣ୍ଡ କୁଣ୍ଡେଇ ଦେବି, ନହେଲେ 2-3 ମାନେ 2-3 ଦିନ ଯାଏ ଏମିତି ଚାଲିଯିବ। ତ ଦେଖନ୍ତୁ, ମୁଁ ନା କ୍ଲଚର୍ ବି ଲଗେଇ ଦେଇଥିଲି, ଫେର ଭାବିଲି କି ନାଇଁ, ଯାଉଛି ମୁଣ୍ଡ କୁଣ୍ଡେଇ ଦେବି, ତ ଇଏ କାମ ବି ମୋର ସରିଯିବ। ତ ମୁଣ୍ଡ କୁଣ୍ଡେଇକି ଏବେ ଆସିଗଲି, ବ୍ଲାଙ୍କେଟ୍ ବି ଖରାରେ ପକେଇଦେଲି ଫ୍ରେଣ୍ଡସ୍। ତ ମୁଁ ଆଜି ମନ୍ଦିର ଯାଇଥିଲି ନା, ମୋତେ ଜଣେ ପଚାରିଲେ, ତମେ ବ୍ଲଗିଂ କରୁଛ? ମୁଁ କହିଲି ହଁ, ମୁଁ ବ୍ଲଗିଂ କରୁଛି। ନା କାହା ଉପରେ କରୁଛ? ମୁଁ କହିଲି ଏଇ ଘରର ଯେଉଁ ବେସିକ୍ କାମ, ମୋର ଡେଲି ରୁଟିନ୍ କାମ, ତାହାରି ଉପରେ ହିଁ ବ୍ଲଗିଂ କରୁଛି। ନା ମୋର ବି ଇଚ୍ଛା ହେଉଛି କରିବା ପାଇଁ, ମୋର ବି ମନ ଅଛି କରିବା ପାଇଁ, କିନ୍ତୁ ମୋତେ ଭଲ ଲାଗୁନି, କ'ଣ ଘର କାମ ଦେଖେଇବି, ଲାଜ ଲାଗିବ। ତ ଫ୍ରେଣ୍ଡ, ସେଥିରେ ଲାଜ କରିବାର କ'ଣ ଅଛି? ଆପଣ ଯେଉଁ କାମ କରୁଛନ୍ତି ଘରେ, ସେଇଟା କିଛି ତ ଖରାପ କାମ ନୁହେଁ ନା। ଆପଣ ନିଜ କାମଟା ନିଜେ ବ୍ଲଗିଂ କରିବେ, ବ୍ଲଗ୍ରେ ଦେଖେଇବେ। ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ସେଥିରୁ ବି ଆପଣ ଦୁଇ ପଇସା ଇନକମ୍ କରିପାରିବେ। ଆଉ ଯେଉଁ କାମ ପାଇଁ ଆପଣଙ୍କର ପେଟ ପୁରୁଛି ଆଉ ଆପଣଙ୍କର ଘର ଚଳିବ, ତାକୁ କେବେ ଖରାପ କହିବେନି କି କାମ କରିବା ପାଇଁ ଲାଜ କରିବେନି। ଫ୍ରେଣ୍ଡସ୍, କାମ ତ କାମ ନା। ଯେଉଁ ମାନେ ଆପଣ ଯଦି ଗୋଟେ ଭଲ ବଡ଼ କାମ କରିବେ, ଗୋଟେ ଭଲ ଚାକିରି ଫାକିରି କରିବେ, ତାହେଲେ ତାକୁ କାମ କହିବେ। ଆଉ ଯେଉଁମାନେ ଛୋଟ ଛୋଟ ଚାକିରି କରୁଛନ୍ତି ଆଉ ମାନେ ଯେମିତି ସିଲେଇ ଫିଲେଇ ଇଏ ସିଏ କରୁଛନ୍ତି, ତାକୁ କ'ଣ ଆପଣ ଛୋଟ କାମ ବୋଲି ଭାବିବେ କି? ଫ୍ରେଣ୍ଡସ୍, ଭାବନାଟା ହେଉଛି ଆମ ଉପରେ ଡିପେଣ୍ଡ କରେ।
କପର ପିସ୍ଟା ନା ମୋତେ ମିଳିଲାନି। କାଲି କ'ଣ କଲି ମୁଁ ନିଜେ ବି ଜାଣିପାରିଲିନି। ସେଥିପାଇଁ ମୋର ମାନେ ଏଇ କଲର୍ ମ୍ୟାଚିଂର ଥିଲା ନା କପଡ଼ାଟା, ତ ସେଥିପାଇଁ ଏଇଟା ହିଁ କାଟି ଦେଇଛି। କ'ଣ କଲି କେଜାଣି, ମାନେ ମୋତେ ମିଳୁ ହିଁ ନାହିଁ। ସେଥିପାଇଁ ସେଇ କଲର୍ର, ତ ସେଇ କଲର୍ର ମ୍ୟାଚିଂର କପଡ଼ା ଫେରେ ଖୋଜି ଖୋଜିକି ବାହାର କଲି। ଫ୍ରେଣ୍ଡ, 11:45 ହେଇଗଲା। ଓହୋ, ତ ସେଥିପାଇଁ ଅଧା ସିଲେଇ କରିକି ଆସିଛି। କଦଳୀ ଭଜା କରିବେ ଦେଖନ୍ତୁ, କଦଳୀ ଆଳୁ ଭଜା, କଦଳୀ ଆଳୁ ଭଜା ଆଉ ଫୁଲକୋବି ଆଳୁ ଝୋଳ କରିବି, ଝୋଳ ଟିକେ, କାରଣ ଭାତ ଖାଇ କେମିତି ହେଉଛି ଦେଖୁନାହାନ୍ତି ଏ ଛୁଆ। ଏଇ କଡ଼େଇ ତାତିକି ଧୂଆଁ ବାହାରିଲାଣି ଏଠି।
ତ ଫ୍ରେଣ୍ଡସ୍, ପାଗ ଯେମିତି ପରିବର୍ତ୍ତନ ହୁଏ ନା, ମଣିଷ ସେମିତି ହିଁ ଚେଞ୍ଜ ହୁଅନ୍ତି। ସେଥିପାଇଁ କେବେ ବି ନା ପେଟ ପୋଷୁଥିବା କାମକୁ ଛୋଟ ବୋଲି ଭାବିବେନି କି କହିବେନି କି କହିବା ପାଇଁ ଲାଜ କରିବେନି। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କ'ଣ ମୁଁ ଭୁଲ କହୁଛି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନା ମୁଁ ଏବେ ରୋଷେଇ ଯେଉଁ ସେଇଟା ବି ଷ୍ଟାର୍ଟ କରିଦେଲି, ସିଆଡ଼େ ବି ସିଲେଇ ହେଉଛି। ଆଜି ଟିକେ ମନଟା ଦୁଃଖ ହେଇଗଲା, କାଲି ଏତେ କଷ୍ଟରେ ବ୍ଲାଉଜଟା କାଟିକି ରଖିଲି, ତାର ଅପର ପିସ୍ଟା ମୋତେ ମିଳିଲାନି ଫ୍ରେଣ୍ଡସ୍। ମୁଁ ନିଜେ ମୋତେ ଲାଗୁଛି ନା ଯେଉଁ ବେକ ପଟି ଯେଉଁ ଓରଫରେ ବାହାରେ, ସେଇଟା ହିଁ ମୁଁ କାଟି ଦେଇଛି ମୋତେ ଲାଗିଲା। ଆଜି ମୋତେ ପୁରା ମାନେ ଘଣ୍ଟେ ପାଖାପାଖି ଖୋଜା ଖୋଜିରେ ଫ୍ରେଣ୍ଡସ୍ ପଳେଇଲା, ନହେଲେ ମୋର ଏପର୍ଯ୍ୟନ୍ତ ସିଲେଇ ସରିଯାଆନ୍ତାଣି। ତ ସେପଟେ ବି ରୋଷେଇ ହେଉଛି, ଏପଟେ ବି ମୁଁ ସିଲେଇ କରୁଛି। ଜୟକୁ ନା ମୁଁ ଟିକେ ଦେଖୁଛି ଫ୍ରେଣ୍ଡସ୍, ସେ ବି ଏଠି ଆସି ଖେଳୁଛି ନା, କେତେବେଳେ କେତେବେଳେ ସେଇ ଯେଉଁ ମେସିନ୍ର ଯଦି ହ୍ୱିଲ୍ଟା ବୁଲେଇ ଦେବ ନା, ଛୁଞ୍ଚିଟା ତା ହାତରେ ପଶିଯିବ ଫ୍ରେଣ୍ଡସ୍। ମୁଁ ସିଲେଇ କରିସାରିଲେ ନା ଛୁଞ୍ଚି ବେଳେବେଳେ ଖୋଲିଦିଏ, ନହେଲେ ଆପଣମାନେ ଦେଖିଥିବେ ମୁଁ ଗୋଟେ ମୋର ହ୍ୱାଇଟ୍ କଲର୍ ଓନି ଅଛି ନା, ତାକୁ ଢାଙ୍କି ଦିଏ, ତ ସେ ଆଉ ଜାଣିପାରେନି ଫ୍ରେଣ୍ଡସ୍। ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି, ନହେଲେ ମୁଁ ଯଦି ଅଧଘଣ୍ଟେ ବସିବି ନା ଫ୍ରେଣ୍ଡସ୍, ମୁଁ ପୁରା ସିଲେଇ ମାନେ ସାରିଦେବି। ଆଉ ମୋତେ ବି କମେଣ୍ଟସ୍ ଆସିଥିଲା, ଆପଣ କେଉଁଠି ରହୁଛନ୍ତି ଆଉ ଆମେ ମାନେ ଅର୍ଡ଼ର ଦେବା ପାଇଁ ଚାହୁଁଛୁ, ମାନେ କାମ ଦେବା ପାଇଁ ଚାହୁଁଛନ୍ତି। ମୁଁ ତ ଏବେ ଫ୍ରେଣ୍ଡସ୍ ଅର୍ଡ଼ର କାମ କିଛି ନେଉନି, କେବଳ ନିଜ ଘରର କାମ, ଯେମିତି ମାଆଙ୍କର, ନଣନ୍ଦ, ବୋଉ ଯେମିତି ଦେଇଗଲା, ଏମିତି ମାନେ ଚିହ୍ନା ପରିଚୟ ଭିତରେ ହିଁ ନେଉଛି, କରୁଛି ବାସ୍। ତ ଏବେ ଦେଖନ୍ତୁ, କଦଳୀ ଆଳୁ ଭଜା ହେଇଗଲା। ଲାଷ୍ଟରେ ଭଜା ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଏବେ କାଢ଼ିଦେବା।
ସିଆଡ଼େ ସିଲେଇ କରୁଛି ଆଉ ଇଆଡ଼େ ରୋଷେଇ କରୁଛି। ଦେଖନ୍ତୁ, କଦଳୀ ଆଳୁ ଭଜା ହେଇଯାଇଛି ଆଉ ଫୁଲକୋବି ଆଳୁ କଷା ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ନା ମୁଁ ପାଣି ଦେବି। ହଁ, ଖାଇବା ଖାଇବା ବାବା, ଖାଇବା। ଭୋକ ଲାଗିଲାଣି ବାବାକୁ। 1:20 ହେଇଗଲାଣି ଫ୍ରେଣ୍ଡ, ସିଝିଗଲାଣି ଦେଖୁନାହାନ୍ତି। ଖାଲି ଟିକେ ଆଉ ଟିକେ ଦରକାର। ଏଇ ଏ ସେଟା ତାତା ଲାଗିଯିବ।
ଏବେ ନା ତରକାରୀରେ ପାଣି ଢାଳି ଦେଇକି କଭର୍ କରିକି ଆସିଲି। ଆଉ ଘରର ହାଲତ ଦେଖନ୍ତୁ, ଘରକୁ ମୋତେ ଏବେ ଝାଡ଼ୁ କରିବାର ଅଛି। ତ ମୁଁ ପଟି ପଟି ଫ୍ରେଣ୍ଡସ୍ ଆଉ ଥରେ ଚେକ୍ କରିକି ରଖୁଛି, ନହେଲେ ଫେର କାଲି ଭଳିଆ ଭୁଲ ହେଇଯିବ ଯଦି, ଫେର ହଇରାଣ ହେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ଆଜି ମୋ କଥାରେ କେତେ ଦୂର ମାନେ ସତ୍ୟତା ଅଛି ଆଉ ଯଥାର୍ଥ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇଲେ ମୋତେ ଭଲ ଲାଗିବ ଫ୍ରେଣ୍ଡସ୍। ଆଉ ଜଣେ ଭାଇ ଅଛନ୍ତି ନା, ଯଦି ମୁଁ ମାନେ କିଛି ବୁଝିପାରେନି କି ମାନେ ବ୍ଲଗ୍ ଥ୍ରୁରେ କହିଲି, ସେ ବୁଝେଇକି ମୋତେ କମେଣ୍ଟସ୍ କରନ୍ତି, ତ ତାଙ୍କୁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଫ୍ରେଣ୍ଡ।